ରାଧେ ରାଧେ। Welcome କରୁଛି ସୁରଜି ବ୍ଲଗ୍ସ। ମୁଁ ହେଉଛି ଆପଣଙ୍କ ସୁରତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଗାଇଜ୍, ସକାଳୁ ଆଜି ମୁଁ ପୁରା ଗାଧୋଇ ପାଧେଇକିରି, ଏବେ ମାତ୍ର 5:30 ହେଇଛି, ମୁଁ ଗାଧୋଇ ପାଧେଇ ପୁରା ରେଡ଼ି ହେଇଯାଇଛି। କାହିଁକିନା ଆମର ଗାଁରେ ଯେଉଁ ତାରିଣୀ ମନ୍ଦିର ଅଛି, ମୁଁ ଥରେ ଯାଇକିରି ସେ ମନ୍ଦିରର ପତାକା ଚେଞ୍ଜ କରିବାର ଭିଡ଼ିଓ କରିଥିଲି, ତା ଦେହରେ ୟୁଟ୍ୟୁବରେ ପୋଷ୍ଟ କରିଥିଲି। ସେଇଟା କିନ୍ତୁ ୟୁଟ୍ୟୁବ୍ ରିମୁଭ୍ ମାରିଦେଇଥିଲା। ତ ସେଥିପାଇଁ ମୁଁ ଆଉ ଥରେ ମନ୍ଦିରକୁ ଯାଉଛି। ମନ୍ଦିର ମୁଁ ଆପଣଙ୍କୁ ମନ୍ଦିରର ଭିଡ଼ିଓ ଦେଖେଇବି, ମନ୍ଦିରର କେମିତି ସବୁ ଆମ ଗାଁରେ ମନ୍ଦିରଟା ଅଛି, କେମିତି ସବୁ ତା ପରିବେଶ ଆଉ କେମିତି ଆମର ସେଠି ପୂଜା ଅର୍ଚ୍ଚନା ହୁଏ, ତ ମୁଁ ଆପଣଙ୍କୁ ଯାଇକି ଦେଖେଇବି। ଆମର ସକାଳେ ଏବେ ଆଳତି ହେଉଥିବ, ସେଥିପାଇଁ ମୁଁ ବେଳାବେଳି ହିଁ ବାହାରିଛି। ତ ଚାଲନ୍ତୁ ଯିବା। ମୁଁ ଜିଦି ଫୋନ୍ କରିଥିଲି, ଜିଦି ବି ଆସୁଛି। ଜିଦି ଆସିଲାଣି କି କ'ଣ, ଛକରେ ବାହାରେ ବସିଛି। ତ ଚାଲନ୍ତୁ ଯିବା, ଲେଟ୍ ନ କରିକିରି ଆଗ ଯିବା। ଆକୁ ଡାକିଲେଣି ଘଣ୍ଟା ହେଲା, ଇଏ ବସି ଫ୍ରି ଫାୟାର ଖେଳୁଥିଲା ବିଶାଲଙ୍କ ଛାତ ଉପରେ ବସିକିରି, ଏବେ ଆଉଛି। ଏବେ ଆମେ ଯାଉଛୁ। ରହି ତ ଗାଇଜ୍, ଏବେ ଆମ ଗାଁ ଶେଷ ମୁଣ୍ଡରେ ହିଁ ଗଲୁଣୁ। ଆମ ଗାଁକୁ ହିଁ ଲାଗିଛି ମନ୍ଦିର, ବହୁତ ପାଖରେ ଆମ ମନ୍ଦିର, ପ୍ରାୟ 100-150 ମିଟର ଭିତରେ। ତ ଦେଖିପାରୁଥିବେ, ଆଉ ଅଳ୍ପ ବାଟ। ତ ଦେଖିପାରୁଥିବେ, ଏବେ ଗାଇଜ୍ ମନ୍ଦିର ପାଖାପାଖି ଆମେ ଆସି ପହଞ୍ଚିଗଲୁଣୁ। ଗାଁଠୁ ବହୁତ କମ୍ ବାଟ। ଏ ଯେ ଏବେ ତ ଆସିକିରି ଆମେ ମନ୍ଦିରରେ ପହଞ୍ଚି ଯାଇଛୁ, ମନ୍ଦିର ଭିତରେ ହିଁ ଅଛୁ। ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି ମନ୍ଦିର ଭିତରୁ ଏବେ ଆଳତି ଷ୍ଟାର୍ଟ ହେଇନି, ମୁଁ ତା ପୂର୍ବରୁ ଦେଖିବାକୁ ଚାହୁଁଛି ଆମର ଏପଟେ ଯେଉଁ ଏରିଆ ଅଛି, ଏପଟେ ଏମିତି ଏଠି ଆଗରୁ କଦଳୀ ଗଛ ହେରିକା ଲାଗିଥିଲା, ଏବେ କଦଳୀ ଗଛ ଗୁଡ଼ା ଉଠେଇ ଯାଇଛି। ଆମର ସବୁ ବର୍ଷ ପଣା ସଂକ୍ରାନ୍ତି ଆମର ବାର୍ଷିକ ମହୋତ୍ସବ ହୁଏ। ଏଇ 4 ବର୍ଷ ମନ୍ଦିର ହେଲାଣି, ତାର ସବୁ ବର୍ଷ ପଣା ସଂକ୍ରାନ୍ତି ବାର୍ଷିକ ମହୋତ୍ସବ ହୁଏ। ସେଥିରେ ଏ ଜାଗାଟା ଏବେ ଆମର ଜଣେ ଜଗନ ଦାଦା ଯିଏ ଅଛନ୍ତି, ସିଏ ଏବେ ଲିଜ୍ ନେଇଯାଇଛନ୍ତି ବର୍ଷକ ହିସାବରେ। ତ ସେ ତାଙ୍କର ଚାଷବାସ କରୁଛନ୍ତି। ତା ପଛପଟେ ବି ଗୋଟେ ଗଡ଼ିଆ ଅଛି, ସିଏ ବି ସେଟାକୁ ବି ସେ ନେଇଛନ୍ତି। ତ ଆସନ୍ତୁ ଯିବା, ନନା ଆସିଲେଣି, ମନ୍ଦିର ଭିତରକୁ ଯିବା, ଆଳତି ହେବ।
ଗାଇଜ, ଏବେ ତ ଆଳତି ସରିଯାଇଛି, ପ୍ରସାଦ ବି ଆମେ ପାଇ ନେଇଛୁ। ତ ଆସନ୍ତୁ ଯିବା ପଛରେ ଆମର କ'ଣ ସବୁ ଜିନିଷ ଅଛି, ଆମେ ପଛରେ ଦେଖିବା। ଆସନ୍ତୁ। ମନ୍ଦିର ପଛପଟରେ ଏଇପଟରେ ହିଁ ବାଟ, ଏପଟେ ସବୁ ଆମ ଦାଦା ଯିଏ, ସେପଟେ ସବୁ ତାଙ୍କର ଗଛ ଫଛ ଲାଗିଛି ସବୁ ଦେଖିବାକୁ। ଫାଷ୍ଟ ରୁମ୍ରେ ହିଁ ଲାଷ୍ଟ ଗୋଟେ ଗଡ଼ିଆ ଲାଗିଛି। ଏପଟରେ ବି ବାଟ ଅଛି। ଏଠି ଅଛି ଦୁଇଟା ରୁମ୍, ଏଠି ଜଣେ ରହିପାରିବେ ଅଛି। ଆ ଭିତରେ ଖଟ ଫଟ ହେରିକା ଅଛି। ଘରର ଚାବି ନାହିଁ, ତଥାପି ମୁଁ ଆପଣଙ୍କୁ ଦେଖେଇବି ପରେ କେତେବେଳେ ଆସିଲେ। ଏପଟରେ ଗୋଟେ କିଚେନ୍ ଅଛି ଏପଟରେ, ଆଉ ଏପଟରେ ଟଏଲେଟ୍ ଅଛି। ଯିଏ ବି ରହିବେ ଆ ଭିତରେ ଆରାମରେ ରହିପାରିବେ। କିଛି ଆମର ହେଇଥିଲା ଇଏ ଘରଟା ପ୍ରାୟ ନନା ପାଇଁ, ତ ପାଖ ନନା ଆସି ପୂଜା କରୁଛନ୍ତି, କିନ୍ତୁ ନନା ପାଇଁ ହେଇଥିଲା କି ନନା ଏଠି ରହିବେ, ତାଙ୍କ ରୋଷେଇ କରିବେ, ଆଉ ତାଙ୍କ ଟଏଲେଟ୍ ଫଏଲେଟ୍। ତ ଏପଟେ ଆସନ୍ତୁ ଯିବା ଗଡ଼ିଆ ଦେଖିବା। ଗଡ଼ିଆରେ ଏବେ ପ୍ରାୟ ପାଣି ନାହିଁ, କିନ୍ତୁ ଆମେ ଏଇ ଗଡ଼ିଆରେ ଯେତେବେଳେ ହେଇଥିଲା, ମନ୍ଦିର ଷ୍ଟାର୍ଟ ହେଇନଥିଲା, ଏ ଗଡ଼ିଆ ପ୍ରଥମେ ହେଇଥିଲା, ସେତେବେଳେ ଆମେ ଏ ଗଡ଼ିଆରେ ଆସିକି ଗାଧୁଆ କରୁ। ତ ଏବେ ତ ପାଣି ବହୁତ କମ୍ ଅଛି ବୋଧେ, ଆ ଦେହରେ ମାଛ ନାହାନ୍ତି ଏବେ ଯାହା ଜଣାପଡ଼ୁଛି। ଦାଦାଙ୍କୁ ପଚାରିଲେ ଜଣାପଡ଼ିବ ଆ ଦେହରେ ମାଛ ଅଛନ୍ତି କି ନାହିଁ, ମୁଁ ଏବେ ଜାଣିନି। ତ ସେପଟରେ ବି କ'ଣ ଚାଷ ହେଇଛି ତାଙ୍କର, ଗଛ ଫଛ ଲାଗିଛି। ଏପଟେ ସେ ଶାଗ ହେରିକା ହେଇଛି, ଏପଟେ ଶାଗ ଚାଷ ହେଇଛି। ମୁଁ ବି ଆସେ, ଦାଦା ଯେତେବେଳେ ମୁଁ ଗାଁରେ ଥିଲି, ଦାଦା ମୋତେ ଫୋନ୍ କରନ୍ତି କି ଆଜି ଆସିବୁ, ଟିକେ କାମ ହେବ, ଏଟା ହେବ, ଏ କାମଟା ହେବ, ଫୋନ୍ କରନ୍ତି, ମୁଁ ଆସେ। ଏବେ ପ୍ରାୟ ଫୋନ୍ କରୁନାହାନ୍ତି, କିନ୍ତୁ ଆଗରୁ ମୁଁ ଆସେ। ପୁରା ସେ ଶାଗ ଗୁରା ଲାଗିଛି, ସବୁ ଉପରା ହେଇକିରି ଯାଉଛି। ଆଜି ବି ଦାଦା ସକାଳୁ ଆସିକିରି ସବୁ ନେଇକିରି ତାଙ୍କର ଜିନିଷ ପତ୍ର ନେଇକିରି ଗଲେଣି। ଖୁଡ଼ି ଅଛନ୍ତି ସେପଟରେ, ଆମର ଖୁଡ଼ି ଅଛନ୍ତି। ଆମ ମନ୍ଦିର ତ ବୁଲିଲେ, ଆମ ମନ୍ଦିର କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ଜଣାଇବେ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆପଣ ବି ଯଦି ବି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ କେବେ ଭଅଁରଖୋଲା ଗାଁକୁ କେବେ ଆସୁଛନ୍ତି, ନିଶ୍ଚିନ୍ତ ଏ ମନ୍ଦିରକୁ ଆସି ବୁଲିକି ଯିବେ। ତ ତା ଆଗରେ ଆଉ ଗୋଟେ ଆମର ହନୁମାନ ମନ୍ଦିର ଅଛି, ଯେଉଁଠିକି ମାଙ୍କଡ଼ ଦୁଇଟା ମରିଯାଇଥିଲେ, ସେଠି ଆମର ଗୋଟେ ମୂର୍ତ୍ତି ତିଆରି ହେଇଛି। ଏବେ ବି କାମ ହେଉଛି ସେ କାମ, ମାନେ ମୂର୍ତ୍ତି, ବଡ଼ ମୂର୍ତ୍ତି ଆସି ହେବ ବୋଲି। ତ ଆସନ୍ତୁ ଯିବା ସେଠି ଦେଖିବା, ସେଟା ମୁଁ ଆପଣଙ୍କୁ ଦେଖାଉଛି। ମନ୍ଦିରର ସୁରକ୍ଷା ପାଇଁ ଆମର CCTV camera ଲାଗିଛି, କାହିଁକିନା ଏଠି ଚୋରି ଚାରା ବହୁତ ସେଥିପାଇଁ ଆମର CCTV camera ଲାଗିଛି। ଏଠି ଚାଷବାସ ହେଉଛି, ଲିଜ୍ ନେଇଛନ୍ତି, କିନ୍ତୁ ଚୋରି ଚାରା ହେଉଛି। ଏ ମନ୍ଦିରର ବାମ ପଟ ସାଇଡ଼୍ ଥିଲା, ଏବେ ଡାହାଣ ପଟ ସାଇଡ଼୍। ଏଠି ଗୋଟେ ଆମର ମନ୍ଦିରର ପରିବେଶ ଦୂଷିତ ନ ହେବା ପାଇଁ ଡଷ୍ଟବିନ୍ ରଖାହେଇଛି। ମନ୍ଦିରରେ ଆଉ କିଛିଟା ଜିନିଷ ବି ରହିଯାଇଛି, ଦେଖିବା। ଏଇଠି ବି ଆମର ଯାହା ବି ଦାନ କରିବାକୁ ଚାହିଁବେ, ବାହାରେ ଯଦି ମନ୍ଦିର ଗେଟ୍ ବନ୍ଦ ଅଛି, ତ ଏଇଠି ବି ଦାନ ବାକ୍ସରେ ଆମେ ଦାନ କରିପାରିବେ। ଆଉ ମନ୍ଦିରରେ ସେପଟରେ ଗୋଟେ ପାଇପ୍ ବି ଆମର ରଖାହେଇଛି, ତ ଗୋଡ଼ ଫୋଡ଼ ଧୋଇ ହେଇକିରି ମନ୍ଦିରରୁ ଏଣ୍ଟ୍ରି କରିପାରିବେ। ତ ମନ୍ଦିର ସମ୍ମୁଖରେ ହିଁ ଆମର ହନୁମାନ ମନ୍ଦିର ଅଛି। ଏଇଠି ହିଁ ମାଙ୍କଡ଼ ଦୁଇଟା ମରିଯାଇଥିଲେ, କରେଣ୍ଟରେ ହିଁ ମରିଯାଇଥିଲେ, ତ ସେଥିପାଇଁ ଆମର ଏଇଠି ମୂର୍ତ୍ତି ହେଇଥିଲା। ଆଉ ଏପଟରେ ଏବେ କାମ ଚାଲିଛି, ଦେଖିପାରୁଥିବେ ଆପଣ କାମ ଦେଖନ୍ତୁ, ଏପଟେ କାମ ଚାଲିଛି ଏବେ। ଏଠି ପଞ୍ଚମୁଖୀ ହନୁମାନ ହେବାର ଅଛି, ମୁଁ ଠିକ୍ସେ ମୋର ଆଇଡ଼ିଆ ନାହିଁ, କିନ୍ତୁ ପଞ୍ଚମୁଖୀ ହନୁମାନ ହେବାର ଅଛି। ଚାରିପଟରେ ହିଁ ବାଟ ରହିବାର ଅଛି, ମାଟି ବାଟି ବିଲେଇ ହେଇକି ପୁଣି ଆଉଥରେ କାମ ହେବ। ଆଉ ଆପଣ ଯେତେବେଳେ ବି ତାରିଣୀ ମନ୍ଦିର ଆସିବେ, ହନୁମାନଙ୍କୁ ନିଶ୍ଚିନ୍ତ ଦର୍ଶନ କରିବେ। ଆପଣ ଆସିଲା ବେଳକୁ ପ୍ରାୟତଃ ହେଇଯାଇଥାଇପାରେ, ଆଉ ମାସେ 2 ମାସ ଭିତରେ ଏଇ କାମ ସମ୍ପୂର୍ଣ୍ଣ ହେଇଯିବ ମୋତେ ଲାଗୁଛି, କାହିଁକିନା ବହୁତ ଜଲ୍ଦି କାମ ଚାଲିଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ।